ଆଚ୍ଛା, ଏବେ କୁଆଡ଼େ ଯିବା? ଚାଲନ୍ତୁ ବନ୍ଧୁଗଣ, ପ୍ରତିଭା ଦେଖିବା। କ'ଣ ପ୍ରତିଭା କିଲୋ? ଯିଏ ତ ପ୍ରତିଭା ଦେଖେଇବା କଥା, ତାଙ୍କ ପ୍ରତିଭାକୁ ତ ସାର୍ ଦିଦି କାଞ୍ଜି କରିଦେଲେଣି, ଆଉ ପୁଣି କିଏ ଦେଖେଇଲା ପ୍ରତିଭା? ଇଲୋ ହେ, ଇଏ ତ ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାରେ। ତା ମାନେ ଇଏ କ'ଣ? ନାରାୟଣ, ତୁ ଆମ ନେତା ମନ୍ତ୍ରୀ କ'ଣ ଭାବିଲୁ? ନା ନା ନା, ତୁ ଆମ ନେତା ମନ୍ତ୍ରୀ କ'ଣ ଭାବିଲୁ କି? କିଲେ ସିଏ କୋଉ କଳାକାରଠୁ କମ୍ ନୁହଁ, ତାଙ୍କଠି ପ୍ରତିଭା ଭର୍ତ୍ତି ହେଇକି ରହିଛି। ହେଇ ଦେଖ, କୋଉ କୋଉ ଷ୍ଟାର୍ଟ ହେଇଗଲା। ମାନେ ଷ୍ଟେଜ୍ କହୁନାହାନ୍ତୁ, ମତେ ନୁହଁ। ଦେଖୁନ, ପିଲାଙ୍କ ପାଖରେ କାନକୁ କାନ ନଗେଇ ଦଉଛନ୍ତି। ସତରେ ଇଏ ତ ନିହାତି ପିଲାଙ୍କ ନେତା। ଆଚ୍ଛା ନାରାୟଣ, ଇଏ ମନ୍ତ୍ରୀ ଏମିତି କୋଉଠି ନାଚୁଛନ୍ତି କିରେ? ବନ୍ଧୁ, ଇଏ ଦୃଶ୍ୟ ହେଉଛି ଗଞ୍ଜାମ ପଲସରାର ପିଏମ୍ ଶ୍ରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଆମର ଅତିଥି ହେଇକି ପିଲାମାନଙ୍କୁ ଉତ୍ସାହିତ କରିବାକୁ ଆଇଥିଲେ। ଆଉ ଗୀତ ଯେତେବେଳେ ବାଜିଲା, ଷ୍ଟେଜରେ ପିଲାଙ୍କର ନାଚ ଯେତେବେଳେ ଆରମ୍ଭ ହେଲା, ନିଜେ ଉତ୍ସାହିତ ହେଇକି ନାଚିଲେ, ଆଉ ଗୋଟା ଖୁସି। ଆଉ ତା ଛଡ଼ା ଭାଇ, ଆପଣମାନେ ତ ଜାଣନ୍ତି ବିଜେପି ନେତାମାନେ କେତେ ନାଚ ପ୍ରିୟ। ମନେ ପଡ଼ୁନି ବୋଧେ? ଜୁଏଲ ବାବୁଙ୍କୁ ଦେଖିନାହାନ୍ତି କି ସେଦିନ? ଜୁଏଲ ବାବୁ, ଜଗଦେବ ଭାଇନା, ଯାହାକୁ ଦେଖିବ, ଯୋଉଠି ଦେଖିବ, ଖାଲି ନାଚୁଥିବେ। ହଁ ସାର୍, ଆପଣ ଆମର ନାଚନ୍ତୁ, ଯେତେ ଇଚ୍ଛା ନାଚନ୍ତୁ, ନାଚି ନାଚିକି ପୁରା ଟେନସନକୁ ହାଲକା କରିଦିଅନ୍ତୁ ଏଠି। ଆଲୋ, ଟେନସନଟା ହାଲକା ହେଲେ ସିନା ସେପଟରେ ଯାଇକି ମାଛ ଚାଷ, ପଶୁ ବିକାଶ କଥା ଭଲିକି ଚିନ୍ତା କରିବେ। ଇଲୋ ହେଇ, ଇଏ ନାଚ ଦେଖି ପିଲାଏ ଆମର କି ଖୁସି ଦେଖିଲେ, ଖୁସିରେ ନାଚିକି ପୁରା ଝୁମି ଯାଉଛନ୍ତି। ଏଲୋ ଦେଖଲୋ, ମନ୍ତ୍ରୀ ନାଚୁଛନ୍ତି ଷ୍ଟେଜରେ, ପିଲାଏ ନାଚୁଛନ୍ତି ତଳେ। What a combination! ଛାଡ଼ରେ ନାରାୟଣ, ତୁ ଏ କମ୍ବିନେସନକୁ ନଜର ଲଗାନି, ତୁ ଅଲଗା ଆଡ଼େ ଦେଖ। ବନ୍ଧୁ, ଏବେ ଦେଖିବା ମାନସିକ। କ'ଣ ମାନସିକ ଦେଖେଇବ? ଆଲୋ, ମାନସିକ ତ ମନର କଥା, ମନରେ ଥାଏ, ତମେ ଉପରକୁ କେମିତି ଦେଖେଇବ ମ? କି କଥା ଭାଇ! ଇଲୋ, ମାନସିକର ପାଇଁ ଗୋଟେ ପ୍ରମାଣ ଅଛି ନା। ଆଉ କୋଉଠି ସେ ପ୍ରମାଣ ମିଳୁ କି ନ ମିଳୁ ବନ୍ଧୁଗଣ, ଖାସ କରିକି ବସଷ୍ଟାଣ୍ଡ ଆଉ ଛକ ମାନଙ୍କରେ ସେ ପ୍ରମାଣ ଯାହାକୁ ଯେତେ ଦେଖୁନ। ଏ ଆଲୋ, ଇଏ ତ ବୋଧେ ନଡ଼ିଆ। ନାଇଁ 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 ଭାଇ, ଖାଲି ନଡ଼ିଆ ନୁହଁ, ତା ଉପରେ ସାଲୁ କନା, ଶଙ୍ଖା ସବୁ ଗୁରା ହେଇଛି ନା। ଆଉ ଏସବୁ ପା ଆମ ମାନସିକ ଆଉ ଭକ୍ତି, ଯାହା ଏ ବାକ୍ସରୁ ଉଛୁଳିକି ବାଟରେ ଗଡ଼ିକି ଅଳିଆ ଡ୍ରେନ୍ ଯାଏ ଗଲାଣି, ହେଲେ କାହାରି ଏଠି ନଜର ପଡ଼ୁନି ଆଜ୍ଞା। ତା ଛଡ଼ା ଭାଇ, ଆପଣ ବି ୟାକୁ ଅନ୍ୟଥା ଭାବନ୍ତୁନି, ଏଠି ତ ଲେଖା ହେଇଛି ମାନସିକ ନଡ଼ିଆ ସମର୍ପଣ ହୁଣ୍ଡି, ତାରିଣୀ ମନ୍ଦିର ଟ୍ରଷ୍ଟ। ମନ୍ଦିର ଟ୍ରଷ୍ଟ ବାଲା ବି ଏଠି କାହାକୁ ଟ୍ରଷ୍ଟ କରିକି ହୁଣ୍ଡିଟା ବସେଇଛନ୍ତି କେହି ଜାଣି। ୟାକୁ ଦେଖିଲା ପରେ ତ ମା ତାରିଣୀଙ୍କର ଟ୍ରଷ୍ଟ ତାଙ୍କ ଭକ୍ତ ଉପରେ ହିଁ ଉଠିଯିବ। କିନ୍ତୁ ଏଇଠି ଏମିତି ଗଦେଇକି ଅଳିଆରେ ପକେଇକି ତମେ ତାଙ୍କ ପାଖକୁ ନଡ଼ିଆ ପଠଉଛ। ଅବଶ୍ୟ ଭାଇ, ଇଏ ନଡ଼ିଆକୁ ଦେଖିଲେ ଲାଗୁଛି ଇଏ ବୋଧେ ଅହଲ୍ୟା ପାଲଟି ଗଲାଣି, ଆଉ ଉଠି ପାରିବନି। ହଁ ମୋ ଭାଇ, ଇଏ ପା ହେଉଛି ନଡ଼ିଆ ସମର୍ପଣ ହୁଣ୍ଡି। ତେଣୁ ଲୋକ ତାଙ୍କର ସମର୍ପଣ କରିଦେଲେ, କାମ ଛିଣ୍ଡିଗଲା। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ଆମ ଲୋକମାନଙ୍କର ଅସୁବିଧା ହେଲା ମାନେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଡାକିବେ, ମା ଲୋ। ଆଉ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ହେଉଛି କ'ଣ? ନଡ଼ିଆ ଗୋଟେ ମାନସିକ କରିଦେବା, ଆଉ ସେଇ ନଡ଼ିଆକୁ କେଉଁ ବସ୍ ବାଲା ହାତରେ କି ବସ୍ ଷ୍ଟାଣ୍ଡ ପାଖରେ ହୁଣ୍ଡିରେ ଦେଖିଲା ମାନେ ଗଳେଇ ଦେବା, କାମ ଛିଣ୍ଡିଗଲା। ତେଣିକି ନଡ଼ିଆ ଏଠି ଉଠୁ କି ପଡ଼ିକି ଗଜା ହଉ କି ତାରିଣୀ ମନ୍ଦିର ଯାଏ ନ ପହଞ୍ଚୁ, ଏତେ କଥା ବୁଝିବାକୁ ଆମର ବେଳ କାହିଁ କହୁନାହାନ୍ତି? ତା ଛଡ଼ା ଇଏ କେଉଁ ଅନଲାଇନ୍ ସପିଂ ହେଇଛି ଯେ ଆମେ ବାର ବାର କ୍ରସ୍ ଚେକ୍ କରିବା ଆମ ନଡ଼ିଆ କେଉଁଠି ପହଞ୍ଚିଲା, କେତେବେଳେ ପହଞ୍ଚିବ? କିଲୋ, ଯେଉଁଠି ନଡ଼ିଆ ପଠଉଥିବା ଲୋକଙ୍କର ଚିନ୍ତା ନାହିଁ, ନଡ଼ିଆ ଉଠେଇବା ଲୋକ କାହିଁକି ଚିନ୍ତା କରିବ କହୁନ? ତା ଛଡ଼ା ଭାଇ, ବସ୍ ବାଲା ବି କେତେ କେଉଁଠି ଉଠେଇକି ନେବେ କହୁନାହାନ୍ତି? ତେଣୁ ଅବସ୍ଥା ଏମିତି ବେହାଲ, ଆଉ ହୁଣ୍ଡି ତଳେ ମେଞ୍ଚେ, ହେଇ ବସ୍ ତଳେ ମେଞ୍ଚେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋଦ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡର। ହେଇ ଆହୁରି ଦେଖ ଏ ବସ୍ତାକୁ, ୟାକୁ ଦେଖିକି ନାଗୁଛି ରେ ନାରାୟଣ, ଇଏ ଭକ୍ତି ଗୁଡ଼ାକ ନିହାତି କେଉଁ ଦୁରିଆ ଜାଗାରୁ ଆମଦାନୀ ହେଇକି ଆଇଛି। ମାନେ ଏଯାଏଁ ପହଞ୍ଚି ପାରିଛି, କିନ୍ତୁ ଏଠୁ ଘଟଗାଁ ଯାଏଁ ପହଞ୍ଚି ପାରିବ କି ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। ବନ୍ଧୁ, ଆମେ ବି ବୁଝିପାରୁନୁ ଆଜ୍ଞା, ଗାଡ଼ିବାଲା ଯଦି ୟାକୁ ଘଟଗାଁ ଯାଏ ନ ନେଉଛନ୍ତି ତାହେଲେ ଆଣୁଛନ୍ତି କାହିଁକି? ମନା କରିଦେଉନାହାନ୍ତି ସେଇଠି। କି କଥା ଭାଇ, ମନା କଲେ ପାପ ଲାଗିବନି? ବାସ୍, ତେଣିକି ଯିଏ ଯୋଉଠି ଦେଲା ନେଇ ଆଇଲୁ, ଏଇଠି ଥୋଇଦେଲୁ। ସେ କୋଉ ଦେଖୁଛି କି ଆମେ ତା ନଡ଼ିଆ ଆଣିକି କ'ଣ କଲୁ?
ବନ୍ଧୁ, ଇଏ ମାନସିକ ନଡ଼ିଆ କେବଳ ସେଇ ମା ତାରିଣୀଙ୍କ କୃପା ହେଲେ ଉଠିବ, ଘଟଗାଁରେ ଯାଇକି ଭୋଗ ଲାଗିବ। ଆଉ ନା ଭାଇ, ଏ ଯେଉଁ ଅବସ୍ଥା ହେଇଛି, ମା ୟାକୁ ଖାଇଲା ମାନେ ତାଙ୍କ ଦେହ ଖରାପ ହେଇଯିବ। ବନ୍ଧୁ, କାହା ଭକ୍ତି ଭାବକୁ ଆମେ ଉପହାସ କରୁନୁ ଆଜ୍ଞା, କିନ୍ତୁ ସତ କହିଲେ ଏମିତି ନଡ଼ିଆ ଗୁଡ଼ାକ ପଡ଼ିଆ ଅପେକ୍ଷା ଏ ପାଖ ମନ୍ଦିରରେ ନେଇକି ବାଡ଼େଇ ଦେଲେ କିମ୍ବା କାହାକୁ ଖାଇବାକୁ ଦେଇଦେଲେ ଭଲ ନା ଖରାପ? ଆପଣମାନେ ବିଚାର କରନ୍ତୁ ବନ୍ଧୁ। ଆମେ ଅନ୍ୟତ୍ର ଯାଉଛୁ। ବର୍ତ୍ତମାନ ଆମ ସମସ୍ତଙ୍କର ଫେଭରାଇଟ୍ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜ୍ଟି ଆସିଛି ଆମ ଇଂଲିଶ ଏମ୍ଏଲ୍ଏ, ସରି, ମାନେ କଟକ ସଦର ବିଧାୟକ ଆଉ କ୍ରୀଡ଼ା ମନ୍ତ୍ରୀଙ୍କ ଜଳ କ୍ରୀଡ଼ାକୁ ନେଇକି ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକେ? ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ, ତୁମେ ସବୁ ଖାଲି ଜଳରେ ଖେଳୁଥାଅ। କି କଥା ଭାଇ! ଏଠି 24 ବର୍ଷ ଗୋଟେ ସରକାର ରହିଲା, ସେ ରାସ୍ତା ଖଣ୍ଡେ କରିପାରିଲାନି। ଇଏ ଜମାରୁ 18 ମାସ କି 2 ବର୍ଷ ହେବ ଆଇଛନ୍ତି, ଇଏ କାଥରେ ଇଏ ସବୁ କରିଦେବେ କି? ଏମାନେ ଆଗେ ସର୍ଭେ କରିବେ, ପାଣି ପବନ ଚାରିଆଡ଼େ ରାସ୍ତା କରିବେ, ସାବର କର। ଆଉ ଜଣେ ଲେଖିଛନ୍ତି, ମନ୍ତ୍ରୀ ଓ ବିଧାୟକମାନଙ୍କର ପିଲାଳିଆମି ଯାଇନି, ସେମାନେ ଓଡ଼ିଶାରେ ଅସୁବିଧା କ'ଣ ଦୂର କରିବେ? ଦେଖନ୍ତୁ ଭାଇ, ତମେ ତ ସେ କଥା ଶୁଣିଥିବ, କୋଉ କଥା? ଦିଲ ତ ବଚ୍ଚା ହେ। ଓକେ, ଆଉ ଜଣେ କ'ଣ ଲେଖିଲେ ଦେଖି। ଭାଇ, ଜଳକ୍ରୀଡ଼ା ଯେତେ ସ୍ପିଡ଼ରେ କରୁଛନ୍ତି, ଲୋକଙ୍କ କାମ ସେତେ ସ୍ପିଡ଼ରେ କରିବାକୁ ଅନୁରୋଧ। ହଉ ଭାଇ, ଆମେ ତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇ ଦେଉଛୁ, ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚେଇ ଦେଉଛୁ, ସେମାନେ କଲେ ହେଲା। ଆଉ ଏଇ ଭ୍ୟୁଜଟି ଆସିଛି ଗାଁରେ ଗଛ ଲଗା ଦୁର୍ନୀତିର ସରପଞ୍ଚ ଭାଇ ଯେଉଁ ପଇସା ଖାଇଥିଲେ ବୋଲି ଭୋଟର ଅଭିଯୋଗ କରିଥିଲେ, ତାରି ଉପରେ। ଜଣେ ଭୋଟର ମଉସା ଆଉ ସରପଞ୍ଚଙ୍କ ଭିତରେ ଯେଉଁ ଫାଇଟ୍ ଲାଗିଥିଲା, ତାରି ଉପରେ। କ'ଣ ଲେଖିଲେ ଦର୍ଶକ? ନାରାୟଣ ଭାଇ, ମଉସା କ'ଣ ଖାଇଛନ୍ତି କି ଏତେ ଏନର୍ଜି? ହଁ ବା ଭାଇ, ଆମେ ବି ସେଇ ଦିନଠୁ ସେଇଆ ଭାବୁଥିଲୁ, କିନ୍ତୁ ପଚାରି ପାରୁନଥିଲୁ, ଆପଣ ପଚାରିଦେଲେ। ଆଉ ଜଣେ କ'ଣ ଲେଖିଲେ ଦେଖି। କି ବଳ କିରେ ମଉସାଙ୍କର! ବଳ ମାନେ ଠେଙ୍ଗା ପଥର ସବୁ ଉଠେଇ ଦେଇଥିଲେ ସେଦିନ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ? କେବଳ ସେଇ ପଞ୍ଚାୟତର ନୁହେଁ, ତଦନ୍ତ ହେଲେ 95% ପଞ୍ଚାୟତରେ ଗଛ ନଥିବ। ହଁ ଭାଇ ନାରାୟଣ, ଏଗ୍ରି ୱିଥ୍ you, କିନ୍ତୁ ଆପଣ ଯାହା କହୁଛନ୍ତି ତାର ଫଟୋ ଭିଡ଼ିଓ ପଠେଇଲେ ଆମେ ବି ଦେଖେଇ ଦିଅନ୍ତୁ ଆମ କାର୍ଯ୍ୟକ୍ରମରେ। ଏ ଭ୍ୟୁଜଟି ଆସିଛି ପତାନାଙ୍କ ପିଲା ଖେଳ ଫ୍ୟୁଜ୍ ଉପରେ। ତାହେଲେ କ'ଣ ଦେଲେ ଦର୍ଶକମାନେ ମତାମତ, ଦେଖିବା ପତାନାଙ୍କୁ। ପତା ନନା ବିଜେଡ଼ି କିମ୍ବା କଂଗ୍ରେସ ସହ ଖେଳିବାକୁ ପାଇଲେ ନାହିଁ, ସେଥିପାଇଁ ନନା ଆମର ପିଲାଙ୍କ ସହ ଖେଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଦେଖନ୍ତୁ ଭାଇ, ନନା ଏବେ ସେଫ୍ ସାଇଡ଼୍ରେ ଖେଳୁଛନ୍ତି, ସମୟ ପାଇଲେ ମେନ୍ ଖେଳ ଖେଳିପାରିବେ, କମ୍ ଭାବନି ତାଙ୍କୁ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖି। ଯାହା କୁହ, ନନା ଭାରି ଦୁଷ୍ଟ, ଇଏ ତ ପିଲାଙ୍କୁ ଦୁଷ୍ଟାମିରେ ପଛରେ ପକେଇଦେବେ। ଭାଇ, ସତ କହିଲା। ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି? ଲାଜ ନ ଛାଡ଼ିଲେ ରାଜନୀତି କରିପାରିବନି। ଆଜ୍ଞା, ଏକଦମ ଠିକ୍ ଲେଖିଛନ୍ତି ଯେ, କିନ୍ତୁ ଏଥିରେ ଲାଜ ଲାଗିବାର କ'ଣ ଅଛି? ସେ କ'ଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ହଡ଼ପ କରିଛନ୍ତି ନା ପିଲାଙ୍କୁ ନେଇ ରାଜନୀତି କରୁଛନ୍ତି ଯେ? ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି ଦେଖି। ପତାନା ଆଉ କ'ଣ ବୟସ ଅଛି ଏଇଠି? ଭାଇ, ନନାଙ୍କ ବୟସ ଉପରେ ହାତ ମାରନି। ଆଉ କି କଥା, ନନାଙ୍କ ଆଗରେ ଆଚ୍ଛା ଆଚ୍ଛା ଟୋକା ବି ଫିକା। ବନ୍ଧୁ, ଆଜି ପାଇଁ ଏତିକି ଥାଉ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖିବା ପୂର୍ବରୁ ଗୋଟେ କଥା ମୁଁ ଆଉ ଥରେ ମନେ ପକାଇ ଦେଉଛି ବନ୍ଧୁ, ନିୟମିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ ଆଉ ମଜା ମଜା ମତାମତ ବି ଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.